ପାଖେଇ ଆସୁଛି ଲୋକସଭା ନିର୍ବାଚନ। ତାରିଖ ଏପର୍ଯ୍ୟନ୍ତ ଘୋଷଣା ହେଇନି, କିନ୍ତୁ ଏହାକୁ ନେଇ ଚର୍ଚ୍ଚା ତ ଜାରି ରହିଛି। ନିର୍ବାଚନ କମିଶନ ମାର୍ଚ୍ଚ 13 ତାରିଖ ପରେ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି। ସାରା ଦେଶରେ 7ରୁ 8ଟି ପର୍ଯ୍ୟାୟରେ ମତଦାନ ହୋଇପାରେ। ତାରିଖ ଘୋଷଣା ପୂର୍ବରୁ ବିଭିନ୍ନ ରାଜ୍ୟ ଗସ୍ତ କରି ସମୀକ୍ଷା ବୈଠକ କରୁଛନ୍ତି ନିର୍ବାଚନ କମିଶନ। ଏହା ପୂର୍ବରୁ ଓଡ଼ିଶା ଗସ୍ତରେ ମଧ୍ୟ ଆସିଥିଲେ। ବିଭିନ୍ନ ରାଜନୈତିକ ଦଳଙ୍କ ସହିତ ପ୍ରଶାସନିକ ଅଧିକାରୀଙ୍କର ଆଲୋଚନା ଚାଲିଛି। ଏବେ ବିହାର ଗସ୍ତରେ ଅଛନ୍ତି ନିର୍ବାଚନ କମିଶନ। ମାର୍ଚ୍ଚ ପ୍ରଥମ ସପ୍ତାହରେ ନିର୍ବାଚନ କମିଶନ ଜାମ୍ମୁ କାଶ୍ମୀର ଗସ୍ତ କରିବେ। ସେପଟେ ପଶ୍ଚିମବଙ୍ଗର ସମ୍ବେଦନଶୀଳ ବୁଥଗୁଡ଼ିକର ତାଲିକା ମାଗିଛନ୍ତି। ନିର୍ବାଚନ ପାଇଁ କିଛି ମାସ ହେଲା ପ୍ରସ୍ତୁତି ଚାଲିଥିବା ବେଳେ ଏବେ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ନିର୍ବାଚନ କମିଶନ ଏଥର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ସହାୟତା ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୋସିଆଲ ମିଡିଆ ଏବଂ ଡିଜିଟାଲ ପ୍ଲାଟଫର୍ମରେ ମିଥ୍ୟା ତଥ୍ୟକୁ ଏଡ଼ାଇବା ପାଇଁ ଏଆଇର ସହାୟତା ନେବା ପାଇଁ ଏକ ବିଶେଷ ବିଭାଗ ଗଠନ କରାଯାଇଛି। 2024 ଲୋକସଭା ନିର୍ବାଚନ ସହିତ ଓଡ଼ିଶା, ଆନ୍ଧ୍ର, ସିକିମ, ଅରୁଣାଚଳ ପ୍ରଦେଶ ପାଇଁ ବିଧାନସଭା ନିର୍ବାଚନ ତାରିଖ ମଧ୍ୟ ଘୋଷଣା କରାଯିବ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହର ଯେକୌଣସି ମୁହୂର୍ତ୍ତରେ ହୋଇପାରେ ନିର୍ବାଚନ ତାରିଖ ଘୋଷଣା। ବିଭିନ୍ନ ରାଜ୍ୟ ତା ପୂର୍ବରୁ ଗସ୍ତ କରୁଛନ୍ତି ନିର୍ବାଚନ କମିଶନ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମାର୍ଚ୍ଚ 13 ପରେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ତା ପୂର୍ବରୁ ନିର୍ବାଚନ କମିଶନ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି। କେମିତି ଦେଖୁଛନ୍ତି ଆଗାମୀ ନିର୍ବାଚନ ଖୁବ୍ ଶୀଘ୍ର ଘୋଷଣା ହେବା ପାଇଁ ଯାଉଛି ତାରିଖ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ନିର୍ବାଚନ ମାହୋଲ ଗୋଟେ ପିକ୍ରେ ପହଞ୍ଚି ସାରିଲାଣି। ସାଧାରଣତଃ ଆପଣଙ୍କ ଦେଖିବେ ଯେ ଇଲେକ୍ସନ ସିଡ୍ୟୁଲ ଆପଣଙ୍କର ଘୋଷଣା ପରେ ଆପଣଙ୍କର ଲୋକମାନଙ୍କ ଭିତରେ, କର୍ମୀମାନଙ୍କ ଭିତରେ, ନେତାମାନଙ୍କ ଭିତରେ ଉତ୍ସାହ ବଢେ। କିନ୍ତୁ ଆମେ ଦେଖିବା ବିଗତ 6 ମାସ ଧରିକିରି ବା 6 ମାସ ପୂର୍ବରୁ ଆମେ ଦେଖିବା ଯେ ଯୋଉ କହନ୍ତି election fever has gripped the country and Odisha also। ସମସ୍ତେ ପ୍ରାୟତଃ ଏଇକ୍ଷଣା ନିର୍ବାଚନ ଯୋଉଠି ଦେଖିବେ, ଗଳି କନ୍ଦି, ଚା ଖଟି ହଉ, ସବୁଠି ନିର୍ବାଚନର ମାହୋଲ, କିଏ ଟିକେଟ ପାଇବ, କିଏ ନ ପାଇବ, ଏ ନେଇକିରି ଆଲୋଚନା ଚାଲିଛି। ଲବି ମଧ୍ୟ ଆପଣ ଭୁବନେଶ୍ୱର କଥା ଯଦି ଆମେ ଆଲୋଚନା କରିବା, ଯୋଉ ରହିଛନ୍ତି ଆଶାୟୀ ମାନଙ୍କର ଲବି ଜୋରସୋରରେ ସେମାନେ କରୁଛନ୍ତି। ବିଭିନ୍ନ ଦଳର ଯୋଉମାନେ ପ୍ରାର୍ଥୀମାନେ ଅଛନ୍ତି। ତ ଏଇଟା ଆପଣଙ୍କର ଗୋଟେ ଇଲେକ୍ସନ ସିଡ୍ୟୁଲ ଗୋଟେ ଫର୍ମାଲିଟି। ତା ପରକୁ ସମସ୍ତେ ଆପଣଙ୍କର ଯୋଉ ପ୍ରକ୍ରିୟା ରହିଛି, ସରକାରୀ ପ୍ରକ୍ରିୟା ରହିଛି, ଆପଣଙ୍କର ନୋଟିଫିକେସନ ହବ, ତାପରେ ଆପଣଙ୍କର କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିବେ, ସ୍କ୍ରୁଟିନି ହବ, ତାପରେ ଫାଇନାଲ ଡେ ଅଫ ଯୋଉଟା ୱିଡ୍ରାଲ ଅଫ ନମିନେସନ, ଏଇଗୁଡା ସବୁ ପ୍ରକ୍ରିୟା ବାକି ରହିବ। କିନ୍ତୁ ତା ପୂର୍ବରୁ ଯୋଉ ଆପଣଙ୍କର ଗ୍ରାଉଣ୍ଡ ୱାର୍କ ପ୍ରାୟତଃ ପ୍ରତ୍ୟେକ ନେତା ଥରେ କାହିଁକି ଦୁଇ ଦୁଇ ଥର କରିସାରିଲେଣି ଏବଂ ବର୍ତ୍ତମାନ ସେମାନେ ରିଭିଜନ ମୋଡରେ ପ୍ରାୟତଃ ସବୁ ଦଳର ରହିଛନ୍ତି। କିନ୍ତୁ କିଛି ଦଳ, ଯଦି ଆମ ଓଡ଼ିଶାରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସବୁ କିଛି ଜଣା ପଡୁଛି, କିନ୍ତୁ ଅନ୍ୟ ଦଳ ମାନଙ୍କର କିଭଳି ଆଭିମୁଖ୍ୟ ରହିବ, ବିଶେଷ କରିକିରି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଶିବିରରେ, ଆମେ କଂଗ୍ରେସ ଶିବିରରେ କିଛି ଚଳଚଞ୍ଚଳ ଆମେ ଦେଖୁଛେ। କିନ୍ତୁ ଆମେ ଗୋଟିଏ ୱାର୍ଡ ଯଦି କହିବା ଯେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କଣ, ସେ ଦ୍ୱନ୍ଦ୍ୱରେ ଅଛି କିମ୍ବା କୌଣସି ଏକ ଫାନ୍ଦରେ ଅଛି, ସେଇଟା ଏପର୍ଯ୍ୟନ୍ତ ଜଣା ପଡୁନାହିଁ। ସେ ଫାନ୍ଦ କହିଲେ ଆମେ କହିବା ଷ୍ଟ୍ରାଟେଜି, କି ଷ୍ଟ୍ରାଟେଜି ସେ ଆପଣେଇବ ଏପର୍ଯ୍ୟନ୍ତ କିଛି ଜଣା ପଡୁ ନାହିଁ। କିନ୍ତୁ ଯେ ତା ମାନେ ନୁହେଁ ଯେ ଦଳ ପ୍ରସ୍ତୁତିରେ ନାହିଁ। ଦଳ ନିର୍ଦ୍ଦିଷ୍ଟ ଭାବରେ କିଛି ଗୋଟେ ନିଶ୍ଚିତ ପ୍ଲାନିଂ ନେଇକରି ଆଗକୁ ବଢୁଥିବ। ତ ମୋଟାମୋଟି ଭାବରେ କହିବା ଯେ ବର୍ତ୍ତମାନ ପ୍ରତ୍ୟେକ ଦଳ ତାଙ୍କର ସମସ୍ତ ପ୍ରସ୍ତୁତି କାର୍ଯ୍ୟ ସାରି ସାରିଛନ୍ତି ଏବଂ ଯୋଉ ଲାଷ୍ଟ ମୋମେଣ୍ଟରେ ଯୋଉ ଆପଣଙ୍କର ସବୁ ଇକ୍ୱେସନ୍ସକୁ ସେପ୍ ଦେବାକୁ ହୁଏ, ଯୋଉ ସମୀକରଣ ଗୁଡିକ ରୂପ ବା ଆକାର ଦେବାକୁ ହୁଏ, ବର୍ତ୍ତମାନ ସେମାନେ ସେଇ ଚକ୍ରରେ ଅଛନ୍ତି। କୋଉ ଭଳି ସମୀକରଣ ହବ, କାହା କାହା ମଧ୍ୟରେ ସମଝୌତା ହବ କି ସିଟ୍ ସେୟାରିଂ ହବ, ଏଇଭଳି ଯୋଉ ଆଲୋଚନା ହଉଛି ସେଗୁଡାକୁ ଦେଖିବାକୁ ବାକି ରହିଲା। କିନ୍ତୁ ସାମଗ୍ରିକ ଭାବରେ ଯଦି ଆମେ କହିବା, ତାହେଲେ ପ୍ରତ୍ୟେକ ରାଜନୈତିକ ଦଳ ସେମାନଙ୍କର ରୋଡ ମ୍ୟାପ କିଭଳି ହବ, କୋଉ ରାସ୍ତା ଦେଇକି ସେମାନେ ଯାତ୍ରା କରିବେ, କିଭଳି ଯାତ୍ରା କରିବେ, କେତେ ସଫଳତାର ସହିତ ଯାତ୍ରା କରିବେ, କିଭଳି ତାଙ୍କର ଯୋଉ ଟାର୍ଗେଟ ଅଛି ସେ ଟାର୍ଗେଟ ପାଖରେ ପହଞ୍ଚି ପାରିବେ, ସେ ନେଇକରି ତାଙ୍କର ଆମେ ବ୍ଲୁ ପ୍ରିଣ୍ଟ ସେମାନେ ପ୍ରସ୍ତୁତ କରିସାରିଛନ୍ତି ବୋଲି କହିପାରିବା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.